ମୋ କଥା ମାନ, ଭାଇ ପାଖରେ କିଛି ବି ଭଲ ବିଜନେସ୍ ଷ୍ଟ୍ରାଟେଜି ନାହିଁ। ସେ ଏଇଭଳିଆ ମୂର୍ଖ ଭଳିଆ ବିଜନେସ୍ ହ୍ୟାଣ୍ଡେଲ କରିବ ଆଉ ଦିନେ ଫ୍ୟାକ୍ଟ୍ରିକୁ, ଆମ କମ୍ପାନୀକୁ, ଆମ ଘରକୁ ବିକିଦବ। ଆଉ ତା ଆଗରୁ ଆମେ ତା ସହ ଥରେ ଡିସ୍କସନ ନିହାତି।
Thank ଗଡ୍, କିଛି ପ୍ରୋବ୍ଲେମ ହେଲାନି, ଆରାଧ୍ୟା କିଛି ଜାଣିପାରିଲେନି। କିନ୍ତୁ ରାଘବ ଭାଇ ଏ 3D ମଡେଲଟା ଲୁଚି ପାରିଲାନି। ଯଦି ଆରାଧ୍ୟା ଦେଖିଦେଇଥାନ୍ତେ ଏ 3D ମଡେଲରେ ତାଙ୍କ ଦୋକାନ ଉପରେ ଗୋଟେ କ୍ରସ୍ ମାର୍କ ଅଛି, ତାହେଲେ ରିଷଭ ଭାଇର ସବୁ ପ୍ଲାନିଂ, ସବୁ ପରିଶ୍ରମ, ସବୁ କିଛି ୱେଷ୍ଟ ହେଇଥାନ୍ତା। ଭଲ ହେଲା, ଛାଡ଼।
ଏଠି କ'ଣ ଚାଲିଛି କିଛି ବୁଝି ହଉନି। ଆଜି ସବୁ ପ୍ରୋବ୍ଲେମ ହେବାର ଥିଲା। ଏ ଷ୍ଟ୍ରେସ୍ ମୁଁ ଆଉ ହ୍ୟାଣ୍ଡେଲ କରିପାରୁନି। ଆରେ ରିଷଭ ଭାଇକୁ କେତେ କରି ବୁଝେଇଲି, ମଲ୍ର ସବୁ ଡିଲ୍ ଆମେ ଟିକେ କେୟାରଫୁଲି ମ୍ୟାନେଜ କରିବା, କିନ୍ତୁ ନାହିଁ, ସେ ତମ କଥା ଶୁଣିବ ହିଁ ନାହିଁ। ଆରେ ଏତେ ବଡ଼ ଫାଇନାନ୍ସିଆଲ ମ୍ୟାଟର, ମୋ ମୁଣ୍ଡରେ କିଛି ବି ବୁଦ୍ଧି ପଶୁନି। ରିଷଭ ଭାଇର ଏଇଟା ଗୋଟେ ଭାରି ଖରାପ ଗୁଣ, ନିଜ ଜିଦ୍ରେ ସବୁବେଳେ ବିଜନେସ୍ ହ୍ୟାଣ୍ଡେଲ କରିବ। କ'ଣ ହେଲା ଏବେ? ନାଇଁ, କ'ଣ ହେଲା? ଟଙ୍କା ପଇସାର କିଛି ବି ହିସାବ ନାହିଁ, ପକେଟରେ ଟଙ୍କାଟେ ନାହିଁ, କ'ଣ ନା 100 କୋଟିର ମଲ୍ କରିବ ବୋଲି ସ୍ୱପ୍ନ ଦେଖୁଛି। ମୁଁ କିଛି ବୁଝିପାରୁନି ତା ମୁଣ୍ଡରେ ଚାଲିଛି କ'ଣ। ଆଚ୍ଛା, ଏ ଯୋଉ ଏମ୍ପ୍ଲୟ ମାନଙ୍କୁ ସାଲାରୀ ଦିଆଯିବ ସେଟା ତ ଆମ ପାଖରେ ନାହିଁ। ଏମ୍ପ୍ଲୟ ମାନେ ସାଲାରୀ ମାଗୁଛନ୍ତି, ଆମେ ତାଙ୍କୁ ଦେଇପାରୁନେ, ତା ପାଇଁ ଡେଲି ଡେଲି ଇନସଲ୍ଟ ବି ହଉଛେ। ଯେତେବେଳେ ଇନଭେଷ୍ଟର ମାନେ ଟଙ୍କା ରିଟର୍ନ ମାଗିବେ ଆଉ ତାଙ୍କ ଇନଭେଷ୍ଟମେଣ୍ଟ ଟଙ୍କା ଡିମାଣ୍ଡ କରିବେ ଆଉ ତା ପାଇଁ ଆମକୁ ଥ୍ରେଟେନ୍ କରିବେ, ରିଷଭ ଭାଇ ସେତେବେଳେ ବୁଝିପାରିବ, ତା ବୁଦ୍ଧି ସେତେବେଳେ ଆସିବ। ରିଷଭ ଭାଇ ଯୋଉ କ'ଣ ଭାବୁଛି କେଜାଣି, ସେ ହିଁ ଏକୁଟିଆ ଚାଲାକିଆ ଆଉ ଆମେ ସବୁ ମୂର୍ଖ। ରିଷଭ ଭାଇ ନା ନିଜକୁ ସବୁବେଳେ ଟପରେ ରଖୁଛି। କାଇଁ କଣ ଦୁନିଆର ସବୁ ଯାକ ପ୍ଲାନିଂ ଆଇଡିଆ ତା ପାଖରେ ଅଛି, ତାକୁ ହିଁ ଜଣା, ଆମେ କଣ ସବୁ ବେକାର ମୂର୍ଖ? ସତ କହିବାକୁ ଗଲେ ରିଷଭ ଭାଇ ଖାଲି ବଡ ଭାଇ ବୋଲି ଆମକୁ ସେ ଡରେଇକି ରଖିଛି, ତା ପାୱାର ଦେଖାଉଛି। ହଁ, ଆମେ ତା କଥା ଶୁଣୁଛେ, ତା କଥା ମାନୁଛେ, କାହିଁକିନା ସେ ଆମର ବଡ ଭାଇ। ରୋମେଲ, ମୁଁ ଜାଣିଛି, ମୋ କଥା ମାନ, ଭାଇ ପାଖରେ କିଛି ବି ଭଲ ବିଜନେସ୍ ଷ୍ଟ୍ରାଟେଜି ନାହିଁ। ସେ ଏଇଭଳିଆ ମୂର୍ଖ ଭଳିଆ ବିଜନେସ୍ ହ୍ୟାଣ୍ଡେଲ କରିବ ଆଉ ଦିନେ ଫ୍ୟାକ୍ଟ୍ରିକୁ, ଆମ କମ୍ପାନୀକୁ, ଆମ ଘରକୁ ବିକିଦବ। ଆଉ ତା ଆଗରୁ ଆମେ ତା ସହ ଥରେ ଡିସ୍କସନ ନିହାତି।
କଣ ହେଲା ରାଘବ? ମତେ ଦେଖି ଚୁପ୍ କଣ ପାଇଁ ହେଇଗଲୁ? ମୋ ପାଇଁ ରାଗରେ ଯାହା ବି ସବୁ କହୁଥିଲୁ କହ। ଆଜି ମୁଁ ତୋର ସବୁ କଥା ଶୁଣିବି। ତୋ ମନ ଭିତରେ ମୋ ପାଇଁ ଯେତେ ବି ରାଗ ଅଛି ସବୁ ବାହାର କର।
ନାଇଁ, ମାନେ ଭାଇ, ମୁଁ କଣ
ବାସ୍, ଏଇ ଡର ତମମାନଙ୍କ ମନରେ ମୋ ପାଇଁ ସବୁବେଳେ ରହିବା ଦରକାର।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।